ଦୀର୍ଘ ବର୍ଷ ଧରି ପାରାଦୀପ ଅଞ୍ଚଳବାସୀ ଜାତୀୟ ରାଜପଥ ନିର୍ମାଣ ନେଇ ଦେଖୁଥିବା ସ୍ୱପ୍ନ ଆଜି ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସଫଳ ହେବାକୁ ଯାଉଥିବା ସମୟରେ ଏହାର ପ୍ରମୁଖ ବିରୋଧୀ ପାଲଟିଛନ୍ତି ମାଟି ମାଫିଆ। ଏହା ସହିତ ରାସ୍ତାରେ ପଡ଼ିଥିବା ଜିପ୍ସମ୍ କାରଣରୁ ଆଜି ସାଧାରଣ ଜନତା ଅସ୍ତବ୍ୟସ୍ତ ହେଉଥିବା ବେଳେ ଏଠି ନିଦା ବିଷ୍ଣୁ ପାଲଟିଛି ପ୍ରଶାସନ। ରାଜପଥ ନିର୍ମାଣ କରୁଥିବା ସଂସ୍ଥା ବାଲି, ମାଟି, ଜିପ୍ସମ୍ ପକାଇ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ସମୟରେ କିଛି ଅସାଧୁ ବାଲି ମାଟି ମାଫିଆ ସକ୍ରିୟ ହେବା ସହିତ ରାଜପଥ ସମ୍ପ୍ରସାରଣ କାର୍ଯ୍ୟସ୍ଥଳୀରୁ ରାତି ଅଧିଆ ମାଟି ଉଠାଇ ନିଜର ପକେଟ ଗରମ କରୁଛନ୍ତି। ହେଲେ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ଅନ୍ୟ ପକ୍ଷରେ ରାସ୍ତାର ଚତୁଃପାର୍ଶ୍ୱରେ କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟର ଜଣକ ଜିପ୍ସମ୍ ବୋଝେଇ କରି ଜନସାଧାରଣଙ୍କ ଜୀବନ ଅସ୍ତବ୍ୟସ୍ତ କରିଦେଇଛନ୍ତି। ଏହି ଜିପ୍ସମ୍ ଉଡ଼ିବା କାରଣରୁ ତାଳଦଣ୍ଡା କେନାଲର ଜଳକୁ ପାନୀୟ ଜଳ ଭାବରେ ଗ୍ରହଣ କରୁଥିବା ଅନ୍ତବାସୀ ଆଜି ବିଷାକ୍ତ ଜଳକୁ ପାନୀୟ ଜଳ ଭାବରେ ଗ୍ରହଣ କରୁଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହା ସହିତ ସ୍ଥାନୀୟ ଇଫକୋ କମ୍ପାନୀ ଯେଉଁଭଳି ଭାବରେ ନିଜସ୍ୱ ଟ୍ରାଫିକ୍ ସିଗ୍ନାଲ ବନାଇ ପାରାଦୀପ ଅନ୍ତବାସୀଙ୍କୁ ହରଡ଼ ଘଣାରେ ପକାଇ ନିଜସ୍ୱ ସ୍ୱାର୍ଥ ହାସଲ କରୁଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି ପାରାଦୀପବାସୀ।
ରାସ୍ତା ଆପଣ ଦେଖୁଛନ୍ତି, ଦୀର୍ଘ 24 ବର୍ଷ ଧରିକିରି ଇଏ ରାସ୍ତା ମରଣଯନ୍ତା ପାଲଟିଥିଲା। ବୁଦ୍ଧିଜୀବୀ, ସାମ୍ବାଦିକ, ସଚେତନ ନାଗରିକମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିକିରି ହାରାସ ମଧ୍ୟ ହେଇଥିଲେ। ଆଜି ପର୍ଯ୍ୟନ୍ତ କେହି ଲୋକମାନଙ୍କର ଦୁଃଖ ବୁଝୁନଥିଲେ। ଏ ଜାଗାରେ ଶହ ଶହ ଜୀବନ ମଧ୍ୟ ଯାଇଛି, ଧନ ଜୀବନ ନଷ୍ଟ ହେଇଛି, ଲୋକମାନଙ୍କର ପରିବାର ଉଜୁଡ଼ି ଯାଇଛି। ଆଜି ଖୁସିର କଥା, ଏ ଏକ ବର୍ଷ ଧରିକିରି ସମ୍ପଦ ଚନ୍ଦ୍ର ସ୍ୱାଇଁ ମନ୍ତ୍ରୀ ହେବା ଦିନଠାରୁ ପ୍ରତିଦିନ ଇଏ ରାସ୍ତାକୁ ମରାମତି ହେଉଛି। ଟିକିଏ ଯଦି କୋଉଠି ଖଣ୍ଡିଆ ହେଇଯାଉଛି, ତାକୁ ସାଙ୍ଗେ ସାଙ୍ଗେ ମରାମତି କରାଯାଉଛି। ଲୋକମାନେ ଏ ନୂଆ ସରକାର ଆଉ ଡବଲ ଇଞ୍ଜିନ ସରକାରର କାର୍ଯ୍ୟକଳାପ ଅନୁଭବ କରି ବହୁତ ଖୁସି ଅଛନ୍ତି। ଆହୁରି ମଧ୍ୟ ଖୁସି ହେଇଯାଇଛନ୍ତି ଲୋକମାନେ, ଯେହେତୁ ଏଠି ଫ୍ଲାଏଓଭର ହେଉଛି ଏବଂ ପାରାଦୀପ ବନ୍ଦରର ରପ୍ତାନୀ ଆମଦାନୀ ଏଇଟା ବଢ଼ିବା ପାଇଁକି ଇଏ ସହଯୋଗ କରିବ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଉପକୃତ ହେବେ, ଗାଡ଼ିବାଲା ମଧ୍ୟ ଉପକୃତ ହେବେ। ଛୋଟଠୁ ବଡ଼ ଗାଡ଼ି ପର୍ଯ୍ୟନ୍ତ ଯେତେ ଗାଡ଼ିବାଲା ତାଙ୍କର ଗାଡ଼ି ଠିକଠାକ ଚାଲିପାରିବ ଏବଂ ଲୋକମାନେ ମଧ୍ୟ ଖୁସି, ଏ ଜାଗାରେ ସିଏ ଖୁସିରେ ଯିବା ଆସିବା କରିପାରିବେ, ଶାନ୍ତିରେ ଯିବା ଆସିବା କରିପାରିବେ। ଯେଉଁ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଥିଲେ ସିଏ ଆଉ ହେବେ ନାହିଁ। ଇଏ ଆଜି ଦିନରେ ପାରାଦୀପର ପ୍ରତ୍ୟେକ ନାଗରିକଙ୍କ ମନ ଭିତରେ ଖୁସିର ଲହରୀ ଖେଳି ଯାଇଛି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏଠି ଯେଉଁ 18 ବାଙ୍କିରୁ ଆମର ନ୍ୟାସନାଲ ହାଇୱେ କାମ ହବା ପାଇଁକି ଯେଉଁ ଜିପ୍ସମ୍ ପଡୁଛି, ଇଏ ଜିପ୍ସମ୍ ଯେଉଁ ପଡୁଛି, ଆପଣ ଦେଖିବେ ଆଜି ଯେଉଁ ଜାଗାରେ ଜିପ୍ସମ୍ ପଡୁଛି, ତା ଆଗ ଦିନ ଇଏ ଜାଗାକୁ ମାଟି ମାଫିଆ ମାନେ ଖୋଳିକିରି ମାଟି ଏଠୁ ଚୋରା ଚାଲାଣ କରୁଛନ୍ତି, ଯୋଉଠି କୋଟି କୋଟି ଟଙ୍କାର ମୁନାଫା ଏଠି ଇନକମ୍ କରୁଛନ୍ତି। ଆଜି ମାଟି ମାଫିଆ ଏତେ ସକ୍ରିୟ ହେଇଯାଇଛନ୍ତି, ଏଠି ପ୍ରଶାସନ ମଧ୍ୟ ତାଙ୍କର କିଛି କରିପାରୁନାହାନ୍ତି। ଏଠି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ରାତିରେ ମାନେ ବାସଲେଟ ପିନ୍ଧା ଟୋକା ଇଏ ରୋଡରେ ଏତିକି ଜୋର ଯିବା ଆସିବା କରୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଏଇ ଜାଗାରେ ଚଳିବା ପାଇଁକି ଡରିଲେଣି, ଯୋଉଟା କି ଶହ ଶହ ଗାଡ଼ିରେ ଏଠି ମାଟି ମାଫିଆ ମାନେ ମାଟି ଉଠେଇକିରି ଟଙ୍କା ରୋଜଗାର କରିବାରେ ବ୍ୟସ୍ତ। ଏବଂ ଆଉ ଗୋଟେ ଦୁଃଖର କଥା, ଏ ଯୋଉ କଣ୍ଟ୍ରାକ୍ଟର ଇଏ ନ୍ୟାସନାଲ ହାଇୱେ କାମ କରୁଛନ୍ତି, ଏଠି ଯୋଉ ଜିପ୍ସମ ଆଣିକିରି ଗଦଉଛନ୍ତି, ସାଙ୍ଗେ ସାଙ୍ଗେ ତାର କିଛି ବ୍ୟବସ୍ଥା କରୁନାହାନ୍ତି। ସେ ଜିପ୍ସମ ଗୁଡାକ ଗଦା ହେଇକିରି ପବନରେ ଉଡ଼ିକିରି ଇଏ ଯୋଉ ଆମର ଆଜ୍ଞା ପିଇବା ପାଣି ବାଲିଝରା ୱାଟର ସପ୍ଲାଇ ଯୋଉ ଅଛି, ତା ଦେହରେ ଉଡ଼ିକିରି ଗଦା ହେଇ ପଡୁଛି। ସାଧାରଣ ଲୋକମାନେ ଇଏ ପାଣି ପିଇକିରି, ଜିପ୍ସମ ପାଣି ପିଇକିରି ରୋଗଗ୍ରସ୍ତ ହବା କଣ୍ଡିସନ ହେଲାଣି। ଜିପ୍ସମଟା ଏକ ମାରାତ୍ମକ ଜିନିଷ, ଯୋଉଟା ପାଣି ହେଉଛି ଜୀବନ। ସ୍ୱଚ୍ଛ ପାଣି ଯୋଉଠି ନାହିଁ, ଜୀବନ ସେଠି ବିପନ୍ନ। ବର୍ତ୍ତମାନ ପାରାଦୀପର ପାଣିକି ପ୍ରଦୂଷିତ କରୁଛି ଏ ଜିପ୍ସମ। ତେଣୁ ଏ କଣ୍ଟ୍ରାକ୍ଟରକୁ ନିବେଦନ, ଇଏ ଜିପ୍ସମକୁ ସୁରକ୍ଷିତ ଭାବରେ ଏ ରୋଡରେ ୟୁଜ୍ କରାଯାଉ। ଆମେ ରୋଡରେ ୟୁଜ୍ କରିବାକୁ ବିରୋଧ କରୁନାହୁଁ, ଇଏ ଯୋଉ ଉଡ଼ିକିରି ଯାଉଛି ତାକୁ ଆମେ ବିରୋଧ କରୁଛୁ। ଇଏ ଯୋଉ ଉଡ଼ିକିରି ଯାଇକିରି ପାଣିରେ ମିଶୁଛି, ତାକୁ ଗାର୍ଡ କରିକିରି ପାଣିକି ସୁରକ୍ଷା ଦିଆଯାଉ। ପାଣିର ସୁରକ୍ଷା ପାଇଁ ପାଣିର ଚାରିପଟେ ଗାର୍ଡ ବସାନ୍ତୁ ଏବଂ ଗାର୍ଡ ନହେଲେ ଇଏ ଜିପ୍ସମ ମାନେ ଉଡ଼ିକିରି ସେ ପାଣିକି ଟୋଟାଲ ନଷ୍ଟ କରିଦଉଛନ୍ତି। ଯାହା ଘରେ ଆକ୍ୱାଗାର୍ଡ ନାହିଁ, ସିଏ ଆଉ ପାଣି ଢୋକି ପାରୁନାହାନ୍ତି। ଏଇଭଳିଆ ପରିସ୍ଥିତି ହେଲାଣି। ଆହୁରି ଗୋଟାଏ ପରିସ୍ଥିତି 8 ଦିନ ଭିତରେ ସୃଷ୍ଟି ହେଇଛି। ଆପଣ ଦେଖିବେ, ପାରାଦୀପରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଏନ୍ଏଚ୍ଆଇରେ କୋଉଠି ଅଟୋମେଟିକ ଟ୍ରାଫିକ କଣ୍ଟ୍ରୋଲ ସିଷ୍ଟମ ନାହିଁ, କିନ୍ତୁ ଇଫକୋ ଗୋଟେ ଅଟୋମେଟିକ ଟ୍ରାଫିକ କଣ୍ଟ୍ରୋଲ ସିଷ୍ଟମ କଣ ଗୋଟେ କାହାକୁ ଧରିକିରି ଲଗେଇ ଦେଇଛି, ଯୋଉଟା କି ଲକ୍ଷ ଲକ୍ଷ ଲୋକ ପାରାଦୀପ ବନ୍ଦରକୁ ଆସୁଛନ୍ତି। ସିଏ ଗୋଟାଏ ମିନିଟ୍ ଟାଇମ୍ ପାଇଲା ବେଳେ ସେଠି କିଛି କାମ ନାହିଁ, କେହି ଗୋଟେ ଲୋକ ସିଆଡ଼େ ଯିବା ଆସିବା କରୁନାହାନ୍ତି। ଡ୍ୟୁ ଟାଇମ୍ କି ଛାଡ଼ିଦେଲେ 8ଟା ବେଳେ ଘଣ୍ଟେ ଖଣ୍ଡେ ଇଫକୋ ଭିତରକୁ ଲୋକ ଯାଉଛନ୍ତି, ସନ୍ଧ୍ୟାବେଳେ ସେମିତି ଘଣ୍ଟେ ଖଣ୍ଡେ ଲୋକ ଆସୁଛନ୍ତି। କିନ୍ତୁ ଅଟୋମେଟିକ୍ ଟ୍ରାଫିକ୍ ସିଷ୍ଟମ ହେବା ଯୋଗୁଁ ଇଏ ଗୋଟେ ଲମ୍ବା ଲାଇନ୍ ଏନ୍ଏଚ୍ଆଇରେ ହେଇଯାଉଛି, ଯୋଉଠିକି ଭିଆଇପି ଲୋକମାନେ ମଧ୍ୟ ସେଠି ମାନେ ଅଧଘଣ୍ଟା ଘଣ୍ଟାଏ ଡିଟେନ୍ ହେଉଛନ୍ତି। ତିନି ତିନି ଥର ଟ୍ରାଫିକ୍ ଛାଡ଼ିବା ପରେ ଜଣେ ଲୋକକୁ ପାର ହେବାକୁ ପଡୁଛି। ସେ ଅଟୋମେଟିକ୍ ଟ୍ରାଫିକ୍ କଣ୍ଟ୍ରୋଲ ଲାଇଟିଂ ବ୍ୟବସ୍ଥାକୁ ବନ୍ଦ କରାଯାଉ। ଇଏ ଜିପ୍ସମ୍ ଯୋଉ ଉଡ଼ି ଯାଉଛି, ପାଣିରେ ପଡୁଛି, ତାକୁ ରୋକିବାର ବ୍ୟବସ୍ଥା କରାଯାଉ। ତା ସହିତ ଇଏ ଯୋଉ ରାସ୍ତାରେ ଯୋଉ ମାଟି ମାଫିଆ ମାନେ ସକ୍ରିୟ ହେଇଯାଇଛନ୍ତି, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ତାଙ୍କୁ ସାବାଡ଼ କରାଯାଉ। ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏ ଯୋଉ ରାସ୍ତା ମରଣଯନ୍ତା ଥିଲା ଦୀର୍ଘ 24 ବର୍ଷ ଧରିକିରି, ତାକୁ ସେ ସୁଧାର କରିଛନ୍ତି। ପାରାଦୀପର ବାସିନ୍ଦା ମାନଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଅଛି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।